Hello friends, welcome back to our new video. ତ ଫ୍ରେଣ୍ଡସ୍, ଯାର ମାନଙ୍କର ପାଖେ ବି ଶ୍ରମିକ କାର୍ଡ଼ ଅଛେ କିମ୍ବା ଲେବର କାର୍ଡ଼ ଅଛେ, ସେ ମନକେ 3 ଲାଖ ଟଙ୍କା ପର୍ଯ୍ୟନ୍ତ ମିଳିପାରବା ବୋଲିକିନା ଆମର ରାଜ୍ୟ ସରକାର ଭଲ ଖୁସି ଖବର ଗୋଟେ ଦେଇଛନ୍। ମୁଇଁ ଆପଣକେ ପ୍ରୁଫ୍ ବି ଦେଖେଇଦେମି, ଟ୍ୱିଟ୍ କରିଛନ୍ ଟ୍ୱିଟରରେ, ସେଟା ବି ଆପଣକେ ପଢ଼ିକିନା ବୁଝେଇଦେମି ଯେ କାଁ ଯେ ମିଲବା, କେବେ ମିଲବା, ସବୁ ଡିଟେଲ୍ସ ମୁଇଁ ଆପଣକେ କହିଦେମି। ଆଉ ସବୁ କାଣା ସବୁ ସୁବିଧା ରହିଛେ, ଆପଣଙ୍କର ଯଦି ପାଖେ ଲେବର କାର୍ଡ଼ ଅଛେ, ଆପଣକେ କାଣା ସବୁ ସୁବିଧା ମିଲବା ଆଉ କାଣା ସବୁ ଅପଡ଼େଟ୍ ରହିଛେ, ମୁଇଁ ଆପଣକେ ସବୁ ଜଣେଇଦେମି ଭିଡ଼ିଓ ମାଧ୍ୟମରେ। ତ ଏଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଆଉ ଆମର ଚ୍ୟାନେଲରେ ନୂଆ ଥିଲେ ଫ୍ରେଣ୍ଡସ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେଡ଼ି କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆପଣକେ ଟ୍ୱିଟରକେ ନେଇଯାଉଛେଁ, ଯେନ୍ଟା ଅଛେ ଆପଣ ଦେଖିପାରୁଥିବେ, ଯେନ୍ ପୋଷ୍ଟ ରହିଛେ, ଲେବର କମିଶନ ଓଡ଼ିଶା, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା NSKY ଯେନ୍ ଯୋଜନା ରହିଛେ ଅଧୀନରେ ମୃତ୍ୟୁକାଳୀନ ସହାୟତା ରାଶିର ବୃଦ୍ଧି। ତ ଆପଣଙ୍କର ଯେନ୍ ମରିଗଲେ ଯେନ୍ ସହାୟତା ମିଲୁଥିଲା, ଯେନ୍ ଟଙ୍କା ମିଳୁଥିଲା, ସେ ଟଙ୍କାକେ ଟିକେ ବଢ଼େଇ ଦେଇଛନ୍। ତାରିଖ 24 ଅକ୍ଟୋବର 2024 ରିଖ ଠାରୁ ଲାଗୁ କରାଗଲା ବୋଇଲେ କାଲିନୁ ଏଇଟା ଆରମ୍ଭ କରାଗଲା ନା, ଆପଣକେ ଏ ପଇସା ସବୁ ମିଳିପାରବା। ଦେଖୁନ୍, ଏ ଯେନ୍ ଘୋଷଣା କରାଯାଇଛେ, ମୁଇଁ ଆପଣକେ ଜୁମ୍ କରି କରି ଦେଖେଇ ଦଉଛେଁ। ତ ଦେଖୁନ୍, ଘୋଷଣା କରାଯାଇଛେ ଯେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼, ଯେନ୍ ଆପଣଙ୍କର ଶ୍ରମିକ ବୋର୍ଡ଼, ଲେବର କାର୍ଡ଼ର ଯେନ୍ ବୋର୍ଡ଼ ରହିଛେ, ସେମାନେ ଏଇ ଘୋଷଣା କରିଛନ୍। କାଣା ରହିଛେ ଦେଖୁନ୍, ଲେଖା ହେଇଛେ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା NSKY ଅଧୀନରେ ମୃତ୍ୟୁକାଳୀନ ସହାୟତା ରାଶିର ବୃଦ୍ଧି ତାରିଖ 24 ଅକ୍ଟୋବର 2024 ରିଖ ଠାରୁ ଲାଗୁ କରାଗଲା। ଏଇଟା ତ ଲାଗୁ କରାଗଲା ବୋଲିକିନା ଜାଣିଲ। ଦେନ୍ ଦେଖୁ, ସ୍ୱାଭାବିକ ମୃତ୍ୟୁ ସହାୟତା ରାଶି 2 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ବୋଲେ ଆପଣଙ୍କର ଯେନ୍ ମରି ସ୍ୱାଭାବିକ ମୃତ୍ୟୁ ହେଇଯାଉଥିଲା ବୋଲେ ଆପଣକେ ଫାଷ୍ଟ ତ 2 ଲକ୍ଷ ଟଙ୍କା ମିଳୁଥିଲା, ବାକି ଏବେ ସେଟାକେ ବଢ଼େଇକିନା 3 ଲାଖ ଟଙ୍କା ବଢ଼ାଯାଇଛି। ଯେନ୍ଟାକି ଥମ୍ବନେଲ୍ ଦେଖିକିନା ଆପଣମାନେ ଯେନ୍ ଇ ଭିଡ଼ିଓ ଦେଖୁଛନ୍, ସେମାନକେ ଜଣେଇ ଦଉଛେଁ ଯେ ଆପଣଙ୍କର ଯଦି ସ୍ୱାଭାବିକ ମୃତ୍ୟୁ ହେଇଗଲା ବୋଲେ ଆପଣକେ ଆଗ 2 ଲାଖ ଟଙ୍କା ମିଳୁଥିଲା, ଏବେ 3 ଲାଖ ଟଙ୍କା ଆପଣକେ ମିଲ୍ବା, 3 ଲକ୍ଷ ଟଙ୍କା ଆପଣକେ ମିଲ୍ବା। ହେଲା, ଆଉ ଗୋଟେ ବି କରାଯାଇଛେ ଯେ ଦୁର୍ଘଟଣା ଜନିତ ମୃତ୍ୟୁକାଳୀନ ସହାୟତା ରାଶି 4 ଲକ୍ଷ ଠାରୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ବୋଲେ ଯଦି ଆପଣମାନେ ଦୁର୍ଘଟଣା ହେଇକିନା ଯଦି ଆପଣଙ୍କର ମୃତ୍ୟୁ ହେଇଗଲା ବୋଲେ ଆପଣକେ ଆଗରୁ ତ 4 ଲକ୍ଷ ଟଙ୍କା ଦେଉଥିଲା ସରକାର ତରଫରୁ, ଏବେ ଆପଣକେ ସେଟା ବଢ଼େଇକିନା 6 ଲକ୍ଷ ଟଙ୍କା ଆପଣକେ ଦିଆଯିବା। ହେଲା, ଏଇଟା ସବୁ ଡିଟେଲ୍ସ ରହିଥିଲା। ଆପଣମାନେ ଯଦି ଡାଉଟ୍ କରୁଛନ୍ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଆପଣକେ ଦେଖେଇ ବି ଦେଉଛେଁ। ଯେନ୍ ରହିଛି, ଯେନ୍ ପୋଷ୍ଟ ରହିଛେ, ସେ ପୋଷ୍ଟଟା ଆଜି ଏଖା ଏଟା 25 ତାରିଖ 6 ବାଜିକିନା 47 ମିନିଟ୍ରେ ଏଟାକେ ପବ୍ଲିକ୍ କରାଯାଇଛି। ଯେନ୍ ଟ୍ୱିଟରରେ ଆପଣମାନେ ଯାଇକିନା ଦେଖିପାରିବେ, Labour Commissioner of Odisha tweet କରାଯାଇଛି। ତ ଏଇଟା ଥିଲା ସେ ଅପଡ଼େଟ୍ ଫ୍ରେଣ୍ଡସ୍। ମୁଇଁ ନେଇ ଚାହବାର୍ ଯେ ଆପଣମାନେ ଆପଣଙ୍କର ମୃତ୍ୟୁ ହେଇଯାଉ, ବାକି ଏଇଟା ଗୋଟେ ଅପଡ଼େଟ୍ ଦେଇଥିଲେ ରାଜ୍ୟ ସରକାର, ତ ସେଥିର୍ଲାଗି ଆପଣକେ ମୁଇଁ ଜଣାବାରଟା ଭଲ୍ ଭାବଲି। ତ ଏଇଟା ଥିଲା ସେ ଅପଡ଼େଟ୍। ଆଉ ଯଦି ଆପଣମାନେ ଲେବର କାର୍ଡ଼ ଆପ୍ଲାଏ କରୁଛନ୍, ଆବେଦନ କରିଛନ୍ କିମ୍ବା ଆପଣଙ୍କର ପାଖକେ ଆଗରୁ ଲେବର କାର୍ଡ଼ ଅଛେ ବୋଲେ ଏଇ ଅପଡ଼େଟ୍ଟା ଜାଣି ରଖୁନ୍, ଠିକ୍ ଅଛେ। ତ ଏଇଟା ଥିଲା ସେ ଅପଡ଼େଟ୍ ଫ୍ରେଣ୍ଡସ୍। ଆଉ ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍। ଆପଣଙ୍କର ସାଙ୍ଗସାଥି ମାନେ ଯେନ୍ମାନେ ଲେବର କାର୍ଡ଼ ରଖିଛନ୍, ଯେନ୍ମାନେ ଆବେଦନ କରବାକେ ଚାହୁଁଛନ୍, ସେମାନଙ୍କର ସାଙ୍ଗେ ଏଇ ଭିଡ଼ିଓଟା ସେୟାର କରିପାରିବେ। ଆଉ ଆମର ଚ୍ୟାନେଲରେ ନୂଆ ଥିଲେ ଫ୍ରେଣ୍ଡସ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ଗୋଟେ କ୍ଲିକ୍ କରୁନ୍। ଏତିକି ଏକା ଥିଲା ଆଜିର ଅପଡ଼େଟ୍। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।